ଆଜି ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି ବ୍ୟକ୍ତିଗତ ଭାବେ ଭର୍ଚୁଆଲରେ ହାଜର ହେଲେ ଏବଂ ହାଜର ହେଇକି ସେଠି ପୋଲିସ ଡିଜି କହିଲେ ଯେ ଆଇନଜୀବୀମାନେ ବା ବାର୍ ଆସୋସିଏସନ୍ ଯେଉଁ ଆନ୍ଦୋଳନ କରିଥିଲା ତାହା ପ୍ରତ୍ୟାହୃତ ହେଇଛି। କିନ୍ତୁ ଏ ଯେଉଁ ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ସମ୍ବଲପୁରରେ ଯେଉଁ ଆନ୍ଦୋଳନ ଏବଂ ଆନ୍ଦୋଳନର ଯେଉଁପରି ରୂପରେଖ ହେଲା, ଯେମିତିକି ଆଇନଜୀବୀ ବିଚାରପତିଙ୍କୁ କୋର୍ଟ କାର୍ଯ୍ୟ ପାଇଁ ପ୍ରବେଶ କରି ନ ଦେବା, ଭଙ୍ଗାରୁଜା, ଏହାକୁ ସହଜେ କିଏ ଗ୍ରହଣ କରିପାରିନାହାନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ସର୍ବୋଚ୍ଚ ଅଦାଲତ ପୁଣି କଡ଼ା ନିର୍ଦ୍ଦେଶନାମା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ଏଭଳି କାର୍ଯ୍ୟକୁ ସାଲିସ କରାଯିବ ନାହିଁ ଏବଂ ତା ସହିତ କହିଛନ୍ତି ଯେ କେବଳ ସମ୍ବଲପୁର ନୁହଁ, ଯେଉଁଠି ବି ଆଇନଜୀବୀଙ୍କର ଏଭଳି ଆନ୍ଦୋଳନ ଆପଣ ଦେଖୁଛନ୍ତି ତାକୁ ଦୃଢ଼ ହସ୍ତରେ ଦମନ କରାଯିବା ଦରକାର ବା ପୋଲିସ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ପୋଲିସ କିଭଳି ଏଫଆଇଆର୍ ରୁଜୁ କରିପାରିବ, ଏଫଆଇଆର୍ କରିବ, ସେ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ମୁଁ ଅନୁରୋଧ କରିବି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ, ସେ ଅଛନ୍ତି, ଯିଏକି କୋର୍ଟ ପ୍ରୋସିଡ଼ିଂ ମଧ୍ୟ ଦେଖୁଥିଲେ, ତାଙ୍କୁ ପ୍ରତିକ୍ରିୟା ତାଙ୍କର ନେବା। କ'ଣ କହିବେ, ମାନ୍ୟବର ସର୍ବୋଚ୍ଚ ଅଦାଲତ ସେଥିରେ କ'ଣ କହିଛନ୍ତି?
ମ୍ୟାଟର ଚାଲିଛି।
ମାନ୍ୟବର ସର୍ବୋଚ୍ଚ ଅଦାଲତ କ'ଣ କହିଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଏ ଘଟଣା ଉପରେ ବିରକ୍ତ ପ୍ରକାଶ କରିଛନ୍ତି ଏବଂ ପୋଲିସ ତା କାର୍ଯ୍ୟକୁ ସଠିକ୍ ଭାବରେ କରିପାରି ନାହିଁ। ଯେଉଁ ପ୍ରକାର ଘଟଣା ଘଟିଗଲା 12 ତାରିଖ ଦିନ, ତାକୁ ରୋକାଯାଇ ପାରିଥାନ୍ତା ଏବଂ ପୋଲିସ ତରଫରୁ କୁହାଗଲା ବା ଆମେ କହିବା ଆଇଜି, ଯିଏକି ସମ୍ବଲପୁର ରେଞ୍ଜର ଆଇଜି ପ୍ରେଜେଣ୍ଟ ହେଇଥିଲେ ସେ ଜାଗାରେ ଏବଂ ତାଙ୍କ ତରଫରୁ ସବମିଟ୍ କରାଗଲା ଯେ ଆମେ 3 ଲେୟାର ସିକ୍ୟୁରିଟି ସିଷ୍ଟମ ବାହାଲ କରିଥିଲୁ ବା ପ୍ରୋଭାଇଡ଼ କରିଥିଲୁ, ବଟ୍ ସମ୍ ଲୟର୍ସ ସେମାନେ ପାଚେରୀ ଡେଇଁ ଚାଲିଗଲେ ଏବଂ ଭଙ୍ଗାରୁଜା କଲେ। ଭେରି ମିନିମମ୍ କ୍ଷତି ହେଇଛି ଏକଥା ସେ କହୁଥିଲେ, ବଟ୍ କୋର୍ଟ ତାଙ୍କ ଉପରେ ବିରକ୍ତ ପ୍ରକାଶ କରିଥିଲେ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନଟାକୁ ମେଣ୍ଟେନ୍ କରିବା ଦାୟିତ୍ୱ ହେଉଛି ପୋଲିସର ଏବଂ police is completely failed. Therefore ତ କୋର୍ଟ ପଚାରିଛନ୍ତି କଥା, ଯଦି ପୋଲିସ ଫ୍ୟୁଚରରେ ଆଡିକ୍ୱେଟ୍ ସିକ୍ୟୁରିଟି ପ୍ରୋଭାଇଡ଼ କରିବାରେ ଫେଲ୍ ହୁଏ, ତାହେଲେ ପାରାମିଲିଟାରୀ ଫୋର୍ସର ବ୍ୟବହାର କରାଯାଇପାରିବ। କିନ୍ତୁ ଏ କ୍ଷେତ୍ରରେ ପୋଲିସକୁ ୱାର୍ଣ୍ଣିଂ ଦିଆଯାଇଛି ସେ ଫ୍ୟୁଚରରେ ଏଭଳିଆ ଘଟଣା ନ ଘଟିବ। ତା ଛଡ଼ା ଏକଥା ମଧ୍ୟ ପୋଲିସକି ଖୋଲା ହାତ ଦିଆଯାଇଛି ଯେ ଆଡ଼ଭୋକେଟ୍ ବା ଲୟର୍ସ ମାନଙ୍କ ସହିତ ବାହାର ଲୋକ ପ୍ରବେଶ କରିଥିଲେ, ପର୍ଟିକୁଲାରଲି ସମ୍ ଟ୍ରାନ୍ସଜେଣ୍ଡର୍ସ, ଯାହାକି ଉଲ୍ଲେଖ କରାଯାଇଥିଲା ବାର୍ କାଉନସିଲ୍ ଏବଂ ସମ୍ବଲପୁର ଲୟର୍ସ ଆସୋସିଏସନ୍ ତରଫରୁ ଯିଏ ଆପିୟର କରିଥିଲେ, ସିଏ କହୁଥିଲେ ଯେ କିଛି ଅସାମାଜିକ ତତ୍ତ୍ୱ, କିଛି ବାହାର ଲୋକ ସେମାନେ ପ୍ରବେଶ କରିକିରି ହଙ୍ଗାମା କ୍ରିଏଟ୍ କରିଛନ୍ତି, ଏଥିରେ ଲୟର୍ସ ମାନେ ନାହାନ୍ତି। So court has taken this issue very seriously and directed the police officers in that part to take adequate steps against the culprits ବା ପର୍ପିଟେଟର୍ସ। ଯେଉଁମାନେ ଆସିକରି ଏଭଳିଆ କାଣ୍ଡ ଘଟେଇଛନ୍ତି, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଫଆଇଆର୍ ରେଜିଷ୍ଟ୍ରି ହେଇଛି ତିନିଟା, ଆଉ ଦରକାର ପଡ଼ିବ ଯେତେଟା ଏଫଆଇଆର୍ ରେଜିଷ୍ଟ୍ରି କରାଯିବ। ଏବଂ ଯଦି ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା ସେଣ୍ଟ୍ରାଲ କମିଟି ସମ୍ବଲପୁରର, ଯେଉଁମାନେ କି ସସ୍ପେଣ୍ଡ କରିଥିଲେ ତାଙ୍କ ଆଜିଟେସନକୁ, କୋର୍ଟ ତାକୁ ରିଜେକ୍ଟ କରିଦେଇଛନ୍ତି, କୋର୍ଟ ଗ୍ରହଣ କରିନାହାନ୍ତି। କୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି ସମ୍ବଲପୁରରେ ବେଞ୍ଚର ଆବଶ୍ୟକତା ନାହିଁ, କୌଣସି ଜାଗାରେ ଓଡ଼ିଶାର ବେଞ୍ଚର ଆବଶ୍ୟକତା ନାହିଁ except Balangir and Koraput. Therefore, adequate facilities will be provided in each and every district where lawyers ମାନେ ତାଙ୍କ କେସ୍ କଣ୍ଡକ୍ଟ କରିବେ, ଇ ଫାଇଲିଂ କରିବେ। ମାନ୍ୟବର ସୁପ୍ରିମକୋର୍ଟ ଖୁସି ବ୍ୟକ୍ତ କରିଛନ୍ତି ଯେଭଳି ଭାବରେ ଡିଜିଟାଇଜେସନ ହେଇଛି ଓଡ଼ିଶାରେ ଏବଂ ଆମର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଯେଭଳି ଭାବରେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଯୁଗାନ୍ତକର ପଦକ୍ଷେପ ନିଆଯାଇଛି ଏବଂ ମାନ୍ୟବର ହାଇକୋର୍ଟ ଯେଭଳି ଭାବରେ ଗ୍ରହଣ କରିଛନ୍ତି ଡିଜିଟାଲାଇଜେସନକୁ, ଏ ପରିପ୍ରେକ୍ଷୀରେ ଆଉ ବେଞ୍ଚର ଆବଶ୍ୟକତା ନାହିଁ, ସ୍ପଷ୍ଟ ଭାଷାରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ଆନ୍ଦୋଳନ ନେଇକି କ'ଣ ଶେଷ ନିର୍ଦ୍ଦେଶ ଦେଇଛନ୍ତି?
ଆନ୍ଦୋଳନ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ବଲପୁରକୁ ବାହାର ଡିଷ୍ଟ୍ରିକ୍ଟର ହାଇକୋର୍ଟର ଲୟର୍ସ ମାନେ ଗଲେ ପୋଲିସ ତାଙ୍କୁ ଆଡିକ୍ୱେଟ୍ ସିକ୍ୟୁରିଟି ଦେବା ପାଇଁ ବାଧ୍ୟ ଏବଂ ତାଙ୍କୁ ସିକ୍ୟୁରିଟି ମଧ୍ୟ ଦିଆଯିବ। ତା ଛଡ଼ା ସମ୍ବଲପୁର ବାରର ସମସ୍ତ ଲୟର୍ସ ମାନଙ୍କୁ ଯେଉଁ ସସ୍ପେନସନ କରାଯାଇଥିଲା ତାହା କଣ୍ଟିନ୍ୟୁ ରହିବ। ଦ ସୁପ୍ରିମକୋର୍ଟ ବହୁତ ବିରକ୍ତ ପ୍ରକାଶ କରି କହିଛନ୍ତି, if adequate action should be taken against the agitators, those are agitating on 12th of December. Therefore, କୌଣସି ପ୍ରକାର ଦିଆଯାଇ ନାହିଁ, କାହାକୁ ମଧ୍ୟ ସିମ୍ପାଥେଟିକାଲି ଗ୍ରହଣ କରାଯାଇ ନାହିଁ।
କୋର୍ଟ ଭେରି ହାର୍ଶ ଅଛନ୍ତି, ହାର୍ଡ ଅଛନ୍ତି। ଆଉ ଯେଉଁଭଳି ଭାବରେ ସେଣ୍ଟ୍ରାଲ କମିଟି ଖାଲି ସସ୍ପେଣ୍ଡ କରିଛି that resolution ଅନୁସାରେ, ତାକୁ କୋର୍ଟ ନାକଚ କରିଛନ୍ତି, ଆଘା କରିଛନ୍ତି ଯେ ତୁରନ୍ତ କୋର୍ଟରେ କାର୍ଯ୍ୟରେ ଜଏନ୍ କରନ୍ତୁ ଲୟର୍ସ ମାନେ। ଯେଉଁ ଯେଉଁ ଲୟର୍ସ ମାନେ ବାହାର, even the court also direct rejected the petition filed by the Bhubaneswar district court, ଯିଏକି ହାଇକୋର୍ଟଟା ଭୁବନେଶ୍ୱର ଆସୁ, ତାକୁ କୋର୍ଟ ନାପସନ୍ଦ କରିଛନ୍ତି ଏବଂ ରିଜେକ୍ଟ କରିଛନ୍ତି, ଗ୍ରହଣ କରିନାହାନ୍ତି। ରୋକଠୋକ କଡ଼ା ଶବ୍ଦରେ କୁହାଯାଇଛି, କୋର୍ଟ କେବଳ ମାତ୍ର ହାଇକୋର୍ଟ ରହିବ କଟକରେ ଯୋଉଠି ଅଛି ଆଟ୍ ପ୍ରେଜେଣ୍ଟ, କୌଣସି ଜାଗାକୁ ଯିବ ନାହିଁ। ସ୍ପଷ୍ଟ ଭାଷାରେ କୁହାଯାଇଛି, ସମସ୍ତଙ୍କୁ ଶୁଣାଇ ଦିଆଯାଉ ଏ ଅର୍ଡରକୁ। ତା ଛଡ଼ା ସ୍ପେସିଫିକାଲି ଡିଜିପିଙ୍କ ଅର୍ଡର ଦିଆଯିବ। He is bound to provide adequate securities to the people, he is bound to provide adequate securities to the lawyers of High Court, ଯେଉଁମାନେ ଯିବାକୁ ଚାହିଁବେ ସମ୍ବଲପୁର ବା ଯେକୌଣସି ଅଲଗା ଜାଗାକୁ। ଆଉ ସମସ୍ତ ସାରା ଓଡ଼ିଶାର ସମସ୍ତ ବାରକୁ ନିର୍ଦ୍ଦେଶ ଦିଆଯାଇଛି, ୱିଦିନ୍ 3 ଡେଜ୍ ସେମାନେ ଜଏନ୍ କରିବେ କାମରେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସକୁ ଗ୍ରହଣ କରାଯିବ ନାହିଁ।
କିନ୍ତୁ ଯେଉଁମାନଙ୍କର ସସ୍ପେଣ୍ଡ ହେଇଛି ଲାଇସେନ୍ସ ସମ୍ବଲପୁରରେ?
ସେ ବିଷୟରେ ମାନ୍ୟବର ସୁପ୍ରିମକୋର୍ଟ ବାର କାଉନସିଲ ଇଣ୍ଡିଆ ଉପରେ ଛାଡ଼ିଛନ୍ତି। They will not enter the decision of Bar Council of India, ଯେ ଆମେ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବୁ ନାହିଁ। ବାର କାଉନସିଲ ଯେଉଁ ନିଷ୍ପତ୍ତି ନେଇଛି ତାହା ଠିକ୍ ନିଷ୍ପତ୍ତି, ଏକଥା ମାନ୍ୟବର ସୁପ୍ରିମକୋର୍ଟ ଦୋହରାଇଛନ୍ତି।
ତେଣୁ ଏହାର ନେକ୍ସଟ ହିୟରିଂ କେବେ?
ନେକ୍ସଟ ହିୟରିଂ କଥା ଟାଇମ୍ ଟେକ୍ ହେବ, କିନ୍ତୁ ସ୍ପଷ୍ଟ ଭାଷାରେ କୁହାଯାଇଛି ଯେ ଆଜିଟେସନକୁ ଷ୍ଟପ୍ କରାଯାଉ। ଆମେ କ୍ଲିୟର କରୁଛୁ, there is no requirement of formation of any bench in anywhere of Odisha. It is clear and cut ଶୁଣାଇ ଦିଆଯାଇଛି। ଦେୟାରଫୋର ମୁଁ ଭାବୁନି ଆଉ କୌଣସି ପ୍ରକାର ଆଜିଟେସନ ହେବାର ଆବଶ୍ୟକତା ଅଛି। ତେବେ ସୁପ୍ରିମକୋର୍ଟ କହୁଛନ୍ତି ବେଞ୍ଚର ଆବଶ୍ୟକତା ନାହିଁ ଏବଂ supreme order full and final, therefore agitation to be stopped in entire Odisha within a limit period of within a fraction of time after that detection of order ବା after this order. ମୁଁ କହିପାରିବି ଯେ ଆଉ କୌଣସି ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଫାଇନାଲ କରିଦେଇଛନ୍ତି as per Jaswant Singh committee report. Jaswant Singh report committee ରିପୋର୍ଟରେ କୁହାଯାଇଥିଲା ଯେ 300 କିଲୋମିଟର ପରେ ହିଁ ବେଞ୍ଚର ସୁବିଧା ଅଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟ କହିଲେ ବଲାଙ୍ଗୀର ବା କୋରାପୁଟରେ ଯଦି ଚାହିଁବେ ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ନାହିଁ, ଏ ସ୍ପଷ୍ଟ ଭାଷାରେ କୁହାଯାଇଛି। ତେଣୁ ମାନ୍ୟ କେବଳ ଓଡ଼ିଶାର ହାଇକୋର୍ଟ ହାଇକୋର୍ଟରେ ରହିବ।
ଆଉ ଏକ ପରମିଶନ ପାଇଁ ମଧ୍ୟ ପ୍ରେୟାର ହେଇଥିଲା ଆଜି ଯେତେବେଳେ ଆର୍ଗୁମେଣ୍ଟ ବେଳେ, ତାକୁ କେମିତି ଗ୍ରହଣ କଲେ ମାନେ? ଆପଣ ଦେଖନ୍ତୁ ଯେ କୋର୍ଟ ଆଉ ଗୋଟେ ବେଞ୍ଚ ପାଇଁ ଯୋଉ ପ୍ରେୟାର ହଉଛି ବାରମ୍ବାର ବା ଆଜି ମଧ୍ୟ ସେ ବିଷୟରେ ହେଇଥିଲା, ତାକୁ ଗ୍ରହଣ
ଏଣ୍ଟାୟାର ପ୍ରେୟାରକୁ ନାକଚ କରିଦିଆଯାଇଛି। କୌଣସି ବେଞ୍ଚ ଫର୍ମେସନ ହେବ ନାହିଁ। ଯେଉଁ ଲୟର୍ସ ମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଫାଇଲ୍ ହେଇଛି ସମ୍ବଲପୁରରେ, ସ୍ପେଶାଲ ବେଞ୍ଚ ହାଇକୋର୍ଟ ତାର ହିୟରିଂ ଦେଖିବ, ଅପ୍ ଟୁ ଡେଟେଡ୍ ହିୟରିଂ ଦେଖିବ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି, କାହାକୁ ମଧ୍ୟ ସିମ୍ପାଥେଟିକାଲି ଗ୍ରହଣ କରାଯିବ ନାହିଁ। ଆଜ୍ ପର୍ ଲ ଯେଉଁମାନେ ଏଭଳି ବିଶୃଙ୍ଖଳା କରିଛନ୍ତି, they should be treated properly as per the law. Therefore ସମସ୍ତେ ବିଚାର କରିବା ଉଚିତ। ବର୍ତ୍ତମାନ ସମୟ ଉପନୀତ, ସମସ୍ତେ କାର୍ଯ୍ୟରେ ଜଏନ୍ କରନ୍ତୁ, ଲିଟିଗାଣ୍ଟ ମାନଙ୍କୁ ସହଯୋଗ କରନ୍ତୁ। ସୁପ୍ରିମକୋର୍ଟ କଥା ଚାହିଁଛନ୍ତି, let the litigant should not be suffer because of the strike. ଆଉ ଏ କ୍ଷେତ୍ରରେ ପ୍ରାୟୋରିଟି ଦିଆଯିବ ସମସ୍ତଙ୍କୁ ଯେଉଁମାନେ ଆସିକରି କେସ୍ ଫାଇଲ୍ କରିବେ ସମ୍ବଲପୁରରେ। ଏବଂ ତା ଛଡ଼ା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟିଏ ରୁମ୍ ହେବ, ଯେଉଁ ରୁମ୍ରେ ଆଡିକ୍ୱେଟ୍ ଫାସିଲିଟିଜ୍ ପ୍ରୋଭାଇଡ଼ କରାଯିବ, ଯେଉଁ ରୁମ୍ରେ ଇଣ୍ଟରନେଟ୍ ରହିବ, ସେଠାରେ ରିଫାଇଲିଂ ହେଇପାରିବ, ଜଣେ ଅଫିସରଙ୍କୁ ଡିପ୍ୟୁଟ୍ କରାଯିବ, ସେଇଟାରେ କଣ୍ଡକ୍ଟ କରାଯାଇପାରିବ ହାଇକୋର୍ଟରେ case. With that remark, court observed that there is no requirement of further bench inside Odisha.
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କୁ, ଯିଏକି ପ୍ରୋସିଡ଼ିଂ ସହିତ ପ୍ରୋସିଡ଼ିଂ ଦେଖୁଥିଲେ ଏବଂ ଆମକୁ ତାର ପ୍ରତିକ୍ରିୟା ଯାହା ରଖୁଥିଲେ, ଯାହା ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଥିରେ ଶୁଣାଣି କରିକି ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଗୋଟେ କଡ଼ା ନିର୍ଦ୍ଦେଶନାମା ଏବଂ ବଡ଼ ନିର୍ଦ୍ଦେଶ, ସୁପ୍ରିମ ନିର୍ଦ୍ଦେଶ ବୋଲି ସୁପ୍ରିମକୋର୍ଟଙ୍କର ଆମେ କହିପାରିବା। ତେଣୁ ଏ ପରିପ୍ରେକ୍ଷୀରେ ସମ୍ବଲପୁର ଆଇନଜୀବୀମାନେ ବା ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ବେଆଇନ ଭାବେ ଗ୍ରହଣ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜିଙ୍କୁ, ଓଡ଼ିଶା ଡିଜିଙ୍କୁ ଯେ ଆକୁ ଦୃଢ଼ ହସ୍ତରେ ଦମନ କରାଯିବା ଦରକାର, କୌଣସି ପରିସ୍ଥିତିରେ ସାଲିସ କରିବା ବା ନରମରେ କଥା ହେବା ଆବଶ୍ୟକତା ନାହିଁ। ଏବଂ କେବଳ ଯେ ସମ୍ବଲପୁର ନୁହଁ, ରାଜ୍ୟର ଅନ୍ୟ ଯେକୌଣସି ସ୍ଥାନରେ ଓକିଲଙ୍କ ଆନ୍ଦୋଳନ ହେଉଛି, ତାକୁ ଗ୍ରହଣ କରିପାରିନାହାନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ ଆଜି ପହଞ୍ଚିଥିଲେ ପୋଲିସ ଡିଜି ଏବଂ ଆଇଜି ସମ୍ବଲପୁର, ଭର୍ଚୁଆଲରେ ପହଞ୍ଚିଥିଲେ, ଭର୍ଚୁଆଲରେ ଉପସ୍ଥିତ ହେଇଥିଲେ ଏବଂ ତାଙ୍କର
ଏବଂ କଡ଼ା ନିର୍ଦ୍ଦେଶ ନିହାତି ଭାବରେ ସୁପ୍ରିମକୋର୍ଟ ଦେଇଛନ୍ତି ବିଭୂତି। ଅନ୍ୟପଟେ ଆପଣ ଦେଖନ୍ତୁ, ଇଏ ତ ସମ୍ବଲପୁରରେ ଦୀର୍ଘ ଦିନର ଦାବି ଥିଲା ଯେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ରହୁଥିଲା ପଶ୍ଚିମ ଓଡ଼ିଶାରେ, କିନ୍ତୁ ଅନ୍ୟ ଯେଉଁଠି ବି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଓକିଲମାନେ କରୁଥିଲେ, ଆଇନଜୀବୀମାନେ କରୁଥିଲେ, ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିଦେଇଛନ୍ତି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଅନ୍ୟ କେଉଁଠି ପ୍ରତିଷ୍ଠା କରିବା ପ୍ରଶ୍ନ ଉଠୁନାହିଁ। ପୁରାପୁରି ଇଏ କଥାକୁ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ରୂପେ ଏଠି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କୌଣସି ପରିସ୍ଥିତିରେ ଆଉ ବେଞ୍ଚର ଆବଶ୍ୟକତା ନାହିଁ ଏବଂ ସେଠି ମଧ୍ୟ ସେ କହିଛନ୍ତି ଯେ ଏ ନିର୍ଦ୍ଦେଶନାମାକୁ ସମସ୍ତଙ୍କୁ ଜଣାଇ ଦିଆଯାଉ, ଯେଉଁ ନିର୍ଦ୍ଦେଶନାମା ଆସିବ ସେ ସମସ୍ତଙ୍କୁ ଅବଗତ କରାଯିବ, ଯେମିତିକି ଏକାଧିକ ସ୍ଥାନରେ ଓଡ଼ିଶାରେ ବେଞ୍ଚ ପାଇଁ ଦାବି ହେଉଛି। ମୁଁ ପୁଣି ଫେରିବି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କୁ। କ'ଣ କହିବେ, ମାନ୍ୟବର ସର୍ବୋଚ୍ଚ ଅଦାଲତ କ'ଣ ସବୁ ରିମାର୍କସ୍ ଦେଇଛନ୍ତି?
ଦେଖନ୍ତୁ, complete peace to be restored at Sambalpur as well as ଯେଉଁ ଜାଗାରେ ଆଜିଟେସନ୍ ହେଉଛି, police to be ensured, police preventive measures ନେବ। ଯେଉଁମାନେ ଅଛନ୍ତି ବା ବାହାର ଲୋକ ପରପିଟେଟର୍ସକୁ ଦେଖିବ, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଲୋକଙ୍କୁ ମଧ୍ୟ ଆଲାଉ କରାଯିବ ନାହିଁ କୋର୍ଟ ଭିତରକୁ, ଯେଉଁମାନେ କି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ଆ ସହିତ ମାନ୍ୟବର ସୁପ୍ରିମକୋର୍ଟ ଏ କଥା ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି, lawyers should be peace maintain କରିବେ, ଯେଉଁମାନେ ଲୟର୍ସ ମାନେ ଓଡ଼ିଶା ସମ୍ବଲପୁରକୁ ଛାଡ଼ି ବାହାର ଜିଲ୍ଲାମାନଙ୍କରେ ଯେଉଁମାନେ ଆଜିଟେସନ୍ ପାଇଁ ଆସିଛନ୍ତି। ତା ଛଡ଼ା କୌଣସି ପ୍ରକାର ପ୍ୟାକେଟିଂ ହେବ ନାହିଁ ଏବଂ ଡିଜିପି ସ୍ପଷ୍ଟ କରିଛନ୍ତି, ଆମେ ଏଫଆଇଆର୍ ରେଜିଷ୍ଟ୍ରି କରୁଛୁ ବିଭିନ୍ନ ଧାରାରେ, ବିଭିନ୍ନ ଅଫେନ୍ସରେ ଏବଂ ଆଡିକ୍ୱେଟ୍ ଷ୍ଟେପ୍ ନିଆଯାଇଛି। ପାଖାପାଖି 9 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଜାଣିବାକୁ ଚାହିଁଥିଲେ ଯେ ଭିଡ଼ିଓ ଯେଉଁଭଳି ଭାବରେ ସମ୍ବଲପୁର କୋର୍ଟରେ ଯେଉଁ ଘଟଣା ଗୁଡ଼ିକ ଘଟିଗଲା, ତାର ଭିଡ଼ିଓ ଡିଜିପି ଦେଖିଛନ୍ତି ନା ନାହିଁ। ସୋ ଡିଜିପି ମଧ୍ୟ ସ୍ପଷ୍ଟ କରିଥିଲେ ସେ ବିଷୟରେ। ତେଣୁ କଥା ଆସୁଛି, ଗୋଟିଏ କଥା ସ୍ପଷ୍ଟ ଯେ ସୁପ୍ରିମକୋର୍ଟ ବହୁତ ନାରାଜଗି ବ୍ୟକ୍ତ କରିଛନ୍ତି ବା is disappointed about the police of the process of work. ତେଣୁ ପୋଲିସକୁ କୁହାଯାଇଛି appropriate proper law and order situation maintain କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ଶ୍ରୀଯୁକ୍ତ ଅଶୋକ କୁମାର ପରିଜା ଆଡଭୋକେଟ୍ ଜେନେରାଲ ମଧ୍ୟ ଆପିୟର କରିଥିଲେ। ସେ କହିଥିଲେ ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଉ, everything is control, law and order situation also control, ଆମେ ୟାକୁ ଦେଖିବୁ କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ କଥାକୁ ଗ୍ରହଣ କରିଛନ୍ତି। ସବୁଠୁ ବଡ଼ କଥା ଆସୁଛି, ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି କୌଣସି ପ୍ରକାର ଆଜିଟେସନକୁ ଗ୍ରହଣ କରାଯାଇପାରିବ ନାହିଁ and Sambalpur lawyers to be ଯେଉଁମାନେ ସସ୍ପେନ୍ସନ୍ ହେଇଛନ୍ତି ତାଙ୍କ ଉପରେ ଆମେ କିଛି କରିପାରିବୁ ନାହିଁ। The Bar Council of India will take a decision over that issue. So ଏଇ ଆ ସହିତ ମାନ୍ୟବର ସୁପ୍ରିମକୋର୍ଟ ଆଶା ବ୍ୟକ୍ତ କରିଛନ୍ତି ଇନ୍ ଫ୍ୟୁଚରରେ କୌଣସି ପ୍ରକାର ଆଜିଟେସନ୍ ଆବଶ୍ୟକତା ନାହିଁ, ଯେହେତୁ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ବେଞ୍ଚର ଆଉ କୌଣସି ଜାଗାରେ ବେଞ୍ଚର ଆବଶ୍ୟକତା ନାହିଁ।
ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର କର୍ତ୍ତବ୍ୟ, ପୋଲିସର ସେ ଦାୟିତ୍ୱ। ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଠି ମଧ୍ୟ ଗୋଟେ ସେଇପରିକା ଗୋଟେ ଅନୁଭବ କରିଛନ୍ତି ଏବଂ ସେ ଅନୁସାରେ କହିଛନ୍ତି ଯେ ପୋଲିସ ହିଁ ଏ କାର୍ଯ୍ୟ କରିବ। କୌଣସି ସ୍ଥାନରେ, କେବଳ ସମ୍ବଲପୁର ନୁହଁ, ଯେଉଁଠି ବି ଓକିଲ ଆନ୍ଦୋଳନ ହେଉଛି ବା କୋର୍ଟ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି, ପୋଲିସ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ
No. Police law and order situation ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି, ସେମାନେ ଦେଖିବେ ଲ କିଭଳି ଭାବରେ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ମେଣ୍ଟେନ୍ ହେବ ଏବଂ ପୋଲିସ ତରଫରୁ କୁହାଯାଇଥିଲା, looking the dignity of the court, police can't enter inside the premises of the court. Court ବି ଗ୍ରହଣ କରିଛନ୍ତି। ସେ କଥା ନୁହେଁ ଯେ ପୋଲିସ ଡେଇଁକିରି କୋର୍ଟ ଭିତରେ ପଶି କାହାକୁ ଆରେଷ୍ଟ କରିଦେବ, ନୋ, not at all. ଏ କଥା କୁହାଯାଇଛି ବାହାର ସାଇଡ୍ରେ ଯେଉଁ ପୋଲିସ କହିଲା ଆମେ ଥ୍ରୀ ଲେୟାର ସିକ୍ୟୁରିଟି ବ୍ୟବସ୍ଥା କରିଥିଲୁ, ଫାର୍ଷ୍ଟ ଲେୟାର ଫେଲ୍ ହେଇଗଲା, ସେକେଣ୍ଡ ଲେୟାର ଫେଲ୍ ହେଇଗଲା, ଥାର୍ଡ ଲେୟାର ଫେଲ୍ ହେଇଗଲା। Then the police remark, Supreme Court କହିଥିଲେ ଯେ ପୋଲିସ ଯଦି ନ ପାରୁଛି, will send the paramilitary forces. So ତାପରେ ପୋଲିସ ତରଫରୁ କୁହାଗଲା ନାଇଁ, ଆମେ ଆଉ 12 ତାରିଖ ପରଠାରୁ କୌଣସି ଆଜିଟେସନ୍ ହେଇନି, ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇଛି, ବାହାର ପର୍ପିଟେଟର୍ସ ଦ୍ୱାରା ଏହା ହେଇଛି ବୋଲିକିରି କୁହାଗଲା। Lawyers are not engage themself in agitation. ଯାହା ବି ହଉ, ଭୁବନେଶ୍ୱରରେ ଯେଉଁ ହରତାଲ ପାଇଁ ମିଟିଂ ହେଇଥିଲା ତାକୁ ମଧ୍ୟ ନାପସନ୍ଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ କଥା ଆସୁଛି ଯେ ଆଟ୍ the end ଗୋଟେ କଥା ଆସୁଛି କିଭଳି ଭାବରେ ୟାକୁ କଣ୍ଟ୍ରୋଲ କରାଯିବ ଏବଂ ରାଜ୍ୟ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ଛାଡ଼ିଛନ୍ତି to maintain law and order situation with the help of the police. Therefore ମୁଁ କହିପାରିବି ଗୋଟେ କଥା, ପୋଲିସ ଯେଉଁ ନିଷ୍ପତ୍ତି ନେଇଛି ଲାଷ୍ଟ ଆଫ୍ଟର 12 ଆମେ ମଧ୍ୟ ଠିକ୍ ନିଷ୍ପତ୍ତି ନେଇଛି ପୋଲିସ। ପୋଲିସ ଠିକ୍ ସିଚୁଏସନକୁ ଧରିଛି ଏବଂ ଇନସାଇଡ୍ ଦ କୋର୍ଟ ପ୍ରିମାଇସେସରେ ନ ପଶିକିରି ଯେଉଁ ରିଷ୍ଟ୍ରେନ୍ ହେଇଛି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସବୁ ଜିନିଷ ଠିକ୍ ଅଛି, ଆମେ ଭାବିବା ଇନ୍ ଫ୍ୟୁଚରରେ ଥିଙ୍ଗସ୍ will be normalised.
ଏବଂ ଏଠି ଆଉ କ'ଣ ନିର୍ଦ୍ଦେଶନାମା, ଯେମିତିକି ଆପଣ ବେଞ୍ଚ କଥା ମଧ୍ୟ କହୁଥିଲେ, ବେଞ୍ଚକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ଆଜି ଏଥିରେ ଶୁଣାଣି କଲେ ଏବଂ ଯଦି ସେଠି କହିବେ ଯେ ଆଉ ବେଞ୍ଚର ଆବଶ୍ୟକତା ନାହିଁ ବୋଲି କୋର୍ଟ ତାଙ୍କ ଅର୍ଡ଼ରରେ ଗୋଟେ କହୁଛନ୍ତି। ଏବଂ ଯେତେବେଳେ ଏଭଳି ଏକ ପରିସ୍ଥିତି ଆସିଲା, ଗୋଟେ ବେଞ୍ଚ ସ୍ଥାପନ ପାଇଁ ସମ୍ବଲପୁରରେ ଏ ଏଜିଟେସନ୍ ହେଇଥିଲା ଏବଂ ତାକୁ ନେଇକି ରେଜିଷ୍ଟ୍ରାର ଜେନେରାଲ ହାଇକୋର୍ଟଙ୍କର ସେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଆଜି ଏହାର ଡେଟ୍ ରଖିଥିଲେ, ଆଜି ମଧ୍ୟ ଶୁଣାଣି କରିଛନ୍ତି। ତେଣୁ ବେଞ୍ଚ ସ୍ଥାପନ ନେଇକି ମାନ୍ୟବର କୋର୍ଟ କ'ଣ କହିଲେ?
ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆଉ କୌଣସି ବେଞ୍ଚର ଆବଶ୍ୟକତା ନାହିଁ ଓଡ଼ିଶାରେ, therefore foreclosing this matter, ମାନେ ଆମେ ୟାକୁ କ୍ଲୋଜ୍ କରିଦେଉଛୁ, therefore there is no need of further agitation, ଆଉ କୌଣସି ପ୍ରକାର ଆଜିଟେସନ୍ ଆବଶ୍ୟକତା ନାହିଁ। ସୋ ବେଞ୍ଚର ଯେଉଁ ଆବଶ୍ୟକତା ଥିଲା ବର୍ତ୍ତମାନ Odisha is one of the advanced state of providing e facilities. Odisha is more one of the best state providing digitization. ସେମାନେ ପ୍ରଶଂସା କରିଥିଲେ ଓଡ଼ିଶା ହାଇକୋର୍ଟର ବିଚାରପତିମାନଙ୍କୁ। ମାନ୍ୟବର ସୁପ୍ରିମକୋର୍ଟ ପ୍ରଶଂସା କରିଥିଲେ ମାନ୍ୟବର ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ, ଯେଭଳି ଭାବରେ ସିଏ ଡିଜିଟାଲାଇଜେସନକୁ ଫାସିଲିଟେଟ୍ କରିଛନ୍ତି। ସୁଦୂର ନବରଙ୍ଗପୁରରେ ବସିଥିବା ଲୟର ଜଣେ ଆଜି ହାଇକୋର୍ଟରେ କେସ୍ ଫାଇଲ୍ କରିପାରୁଛି। ସୁଦୂର ନବରଙ୍ଗପୁରରେ ବସିଥିବା ଲୟରଟିଏ ଆଜି କେସ୍ ଲଢ଼ି ପାରୁଛି ମାନ୍ୟବର ହାଇକୋର୍ଟରେ ଭର୍ଚୁଆଲ ମୋଡ୍ରେ। ମାନ୍ୟବର ସୁପ୍ରିମକୋର୍ଟ ଆକୁ ସ୍ୱାଗତ କରିଥିଲେ ଏବଂ ଗ୍ରହଣ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ବିଚାରପତିମାନଙ୍କୁ। ଏଭଳିଆ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଆ ଦ୍ୱାରା କ୍ଲୋଜ୍ କରିଦିଆଯାଇଛି ଚାପ୍ଟରକୁ। There is no need to କ'ଣ କୌଣସି ପ୍ରକାର ବେଞ୍ଚର ଆବଶ୍ୟକତା ନାହିଁ ସାରା ଓଡ଼ିଶାରେ। Looking to this issue, agitation to be stopped, ସ୍ପଷ୍ଟ ଭାଷାରେ କୁହାଯାଇଛି।
ଏବଂ ପୋଲିସ ମଧ୍ୟ ସମାଲୋଚନାର ସେ ହେଇଛି, ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ଯେଟା ପୋଲିସର ଦାୟିତ୍ୱ ଥିଲା ସେଠି law and order situation control କରିବା ସମ୍ବଲପୁରରେ।
ଦେଖନ୍ତୁ, 12 ତାରିଖ ଦିନ ଘଟଣାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି ଏବଂ କଡ଼ା ଭାଷାରେ ପୋଲିସ କି କୁହାଯାଇଛି। କିନ୍ତୁ 12 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଷ୍ଟେପ୍ ସମ୍ବଲପୁର ପୋଲିସ ନେଇଛି ଏବଂ ଆଇଜି ସମ୍ବଲପୁର ରେଞ୍ଜର ବା ଏସ୍ପି ପୋଲିସ ସମ୍ବଲପୁରର ଯେଉଁ ଷ୍ଟେପ୍ ନେଇଛନ୍ତି, ତାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ଏକଥା ସ୍ପଷ୍ଟ ଭାଷାରେ କୁହାଯାଇଛି supreme that police can take preventive matter measures. ଯଦି ଏଭଳିଆ ପରିସ୍ଥିତି ଉପୁଜେ, ତାହେଲେ ପୋଲିସ ପ୍ରିଭେଣ୍ଟିଭ ଆରେଷ୍ଟ କରିପାରିବ। ସିଏ ଯଦି ସେ ସମ୍ବଲପୁର ଲୟର ହୁଅନ୍ତୁ, ପରପିଟେଟର୍ସ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର୍ସ ହୁଅନ୍ତୁ, whoever he may be, they should be taken into custody as per the law. Therefore, total peace to be maintained before Sambalpur, peace to be maintained at Sambalpur.
ଏବଂ ବିନା ସର୍ତ୍ତରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ହୃଦବୋଧ ବା ସେଇ ଅନୁସାରେ ଇନଷ୍ଟ୍ରକ୍ସନ ଦେଇଛନ୍ତି।
ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛନ୍ତି the resolution passed by the central committee. Therefore, ସେ ଏକଥା କୁହାଯାଇଛି, they will be treated, that the court that pronouncement of order will comes very soon. ମୁଁ ଭାବୁଛି ଯେତେବେଳେ ରିଜେକ୍ଟ କରିଦିଆଯାଇଛି ତାଙ୍କୁ, କୋର୍ଟ ଆଶା କରିଥିଲେ ସେମାନେ ନିଶ୍ଚିତ ଭାବରେ ଆଜିଟେସନକୁ ଶେଷ କରିଦେବେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିକିରି କାର୍ଯ୍ୟରେ ଯୋଗ ଦେବେ। ଯେହେତୁ ସିଏ temporarily they are suspend that agitation, therefore Supreme Court has taken this issue very seriously and directed the police to take measures against the perpetrators. So I can say one thing at this juncture, ଆମେ ସମସ୍ତେ ଆମ ଲୟର୍ସ ଭାଇମାନେ ପିସ୍ ମେଣ୍ଟେନ୍ କରନ୍ତୁ, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରନ୍ତୁ, ପୋଲିସ କି ସହଯୋଗ କରନ୍ତୁ, ରାଜ୍ୟ ସରକାରଙ୍କୁ ସହଯୋଗ କରନ୍ତୁ, ଷ୍ଟେଟ୍ ବାର୍ କାଉନସିଲ ସହଯୋଗ କରନ୍ତୁ ବା ବିସିଏ କି ସହଯୋଗ କରନ୍ତୁ ଏବଂ ପର୍ଟିକୁଲାରଲି ଜନସାଧାରଣ ଯେଭଳି ଭାବରେ ଆଇନର ବ୍ୟବସ୍ଥାରୁ ବଞ୍ଚିତ ନୁହନ୍ତି, ତାକୁ ଏନସିଓର କରନ୍ତୁ। ସବୁ ଫାସିଲିଟି ଯୋଗାଇ ଦିଆଯିବ। ସେମାନେ ସମ୍ବଲପୁରରେ ବସିକରି ହାଇକୋର୍ଟରେ କେସ୍ ଫାଇଲ୍ କରିପାରିବେ, ସେମାନେ ସମ୍ବଲପୁରରେ ବସିକରି କେସ୍ କଣ୍ଡକ୍ଟ କରିପାରିବେ। ଦେୟାରଫୋର୍ ଆଉ କୌଣସି ଅସୁବିଧା ହେବ ନାହିଁ। ଡିଜିଟାଲାଇଜେସନ ବହୁତ ଆଗେଇ ଯାଇଛି, ଆମେ ସମସ୍ତେ କରିପାରିବା।
ଏବଂ ପୋଲିସ ଡିଜି ମଧ୍ୟ ସର୍ବୋଚ୍ଚ ଅଦାଲତରେ କହିଛନ୍ତି ଯେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏହା ଉପରେ।
ଏକଥା ମାନ୍ୟବର ସୁପ୍ରିମକୋର୍ଟ ତରଫରୁ କୁହାଯାଇଛି, ପୋଲିସର ପ୍ରତ୍ୟେକ କାମକୁ ଦେଖାଯିବ ସୁପ୍ରିମକୋର୍ଟ ଦ୍ୱାରା, ଡେ ଟୁ ଡେ ୱାର୍କକୁ ଭିଜୁଆଲାଇଜ କରାଯିବ ସୁପ୍ରିମକୋର୍ଟ ଦ୍ୱାରା। ସୁପ୍ରିମକୋର୍ଟ ନଜର ରଖିଛନ୍ତି, କଡ଼ା ନଜର ପୋଲିସ ଉପରେ, କିଭଳି ଭାବରେ ଆକ୍ସନ ନେଉଛି ପୋଲିସ। ଯଦି ଦରକାର ପଡ଼େ, ପୁଣି ଆଉ ଥରେ ଡିଜି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଡାକି ପାରନ୍ତି ଏବଂ କଡ଼ା ନଜର ରଖାଯାଇଛି ତାଙ୍କ କାର୍ଯ୍ୟ ଉପରେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି।
ଏବଂ ଆଜିର ନିର୍ଦ୍ଦେଶନାମା, ଆଜିର ଶୁଣାଣି ପରେ ସର୍ବୋଚ୍ଚ ଅଦାଲତରେ ଆମେ ଆଶା କରିବା ଗୋଟେ ପ୍ରକାର ଶାନ୍ତି ଫେରି ଆସିପାରିବ ସମ୍ବଲପୁରରେ ବା ଅନ୍ୟ ଯେଉଁ ଜାଗାରେ ଆନ୍ଦୋଳନ ହେଉଛି ବେଞ୍ଚ ପାଇଁ, ତାହା ପ୍ରଶମିତ ହେବ।
ମୁଁ ଆଶା କରିବି, ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଆପଣ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ଆମର ଓକିଲ ଭାଇ ଭଉଣୀମାନଙ୍କୁ, let they have to take decision on this issue after Supreme decision. ଆପଣମାନେ ଚିନ୍ତା କରନ୍ତୁ, ଆଉ ବେଞ୍ଚର ଆବଶ୍ୟକତା ନାହିଁ। ଆମେମାନେ ବେଞ୍ଚ ପାଇଁ ଆଉ ଗଣ୍ଡଗୋଳ କରିକିରି ଲୋକ ହସାର ଆବଶ୍ୟକତା ନାହିଁ। ଜନସାଧାରଣ ସେବା ଦେବା, ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇ ଆମେ ଏ ପ୍ରଫେସନକୁ ଆସିଛେ, ଆମେ ପାଳନ କରିବା। କିଭଳି ଭାବରେ ଜନସାଧାରଣ ନ୍ୟାୟ ପାଇବେ, ସେଥିପାଇଁ ଆମେ କାମ କରିବା।
ଏବଂ ଆଜିର ନିର୍ଦ୍ଦେଶନାମା ସର୍ବୋପରି ଯଦି ଆପଣଙ୍କୁ କହିବି ଯେ ଆପଣ ଶୁଣୁଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯିଏ ପ୍ରୋସିଡ଼ିଂ ଆଜି ଦେଖୁଥିଲେ ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ କିଭଳି ଆଜି ଏ ନିଷ୍ପତ୍ତି ଦେଉଛନ୍ତି ସର୍ବୋଚ୍ଚ ଅଦାଲତ, ଯାହାକି ଖଣ୍ଡପୀଠ କହିଛନ୍ତି ଏବଂ ପୋଲିସ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକି ରକ୍ଷା କରିବା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରକ୍ଷା କରାଯାଇପାରିବ ଏବଂ ତା ସହିତ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପୋଲିସର ଦାୟିତ୍ୱ ବୋଲି ସର୍ବୋଚ୍ଚ ଅଦାଲତ ମତ ପ୍ରକାଶ କରିଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି ଓଡ଼ିଶା ପୋଲିସ କି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରୁଥିଲେ, ଯାହା ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ।
ନିହାତି ଭାବରେ ଇଏ ନଜର ରହିଥିଲା ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଗୋଟେ ପ୍ରକାର ଯେଉଁଠି ଯେଉଁଠି, କେବଳ ସମ୍ବଲପୁରରେ କାହିଁକି, ଯେଉଁଠି ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ହେଉଥିଲା ଏବଂ ଛୋଟମୋଟ ଆନ୍ଦୋଳନ ହେଉଥିଲା, ଇଏ ସବୁଠି ଚାପ୍ଟର କ୍ଲୋଜ୍ ହୋଇଯିବ ୟା ପରବର୍ତ୍ତୀ ସମୟରେ। ନିହାତି ଭାବରେ ଏନେଇ ଆଶା ବ୍ୟକ୍ତ କରିପାରିବା।